Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫିଫ୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍ ପେପରଟି। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର କର୍ ପେପର 11 2023 ପଲିଟିକାଲ୍ ସାଇନ୍ସ, ଯାହାକି ଥିଲା ଆପଣଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍। ଓକେ, ତ ପ୍ରଥମେ ତ ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ଫିଲ୍ ଇନ୍ the blanks ବା answer in one word. Okay, ତ ଫାର୍ଷ୍ଟ ଏରେ ଦେଖନ୍ତୁ, ପଲିଟିକ୍ସ ପୁସ୍ତକର ଲେଖକ ଡେସ୍ ଥିଲେ। Dash was the author of the book Politics. Okay, ଠିକ୍ ସେଭଳି ଆସିଲା ଆପଣଙ୍କର ବିରେ, ପ୍ଲେଟୋଙ୍କ ମତରେ ରାଷ୍ଟ୍ରର ଲକ୍ଷ୍ୟ ହେଉଛି dash. According to Plato, the objective of state is dash. Okay, then C, ପ୍ଲେଟୋଙ୍କ ରାଷ୍ଟ୍ରରେ ତର୍କଜନିତ ଉପାଦାନ ଗୁଡ଼ିକ ଡେସ୍ଙ୍କ ଠାରେ ଜଡ଼ିତ। ଓକେ, ତ ଏଇ ଟାଇପ୍ର ଆପଣଙ୍କର 12ଟା କ୍ୱେଶ୍ଚନ୍ ଅଛି, ସବୁଗୁଡ଼ା ଆପଣମାନେ ନୋଟ୍ କରିନେବେ। ମୁଁ ଆପଣଙ୍କୁ ସର୍ଟରେ ପଢ଼େଇକି ସବୁଗୁଡ଼ା ଶୁଣାଉଛି। ଓକେ, ଦେନ୍ ଠିକ୍ ସେଇ ଟାଇପ୍ର ଆସିଲା ଆପଣଙ୍କର ଦେଖନ୍ତୁ, ଜି ନମ୍ବରରେ ଆସିଲା ଆପଣଙ୍କର, ଅଧ୍ୟୟନରେ କେଉଁ ପଦ୍ଧତିକୁ ଆରିଷ୍ଟଟଲ ଗ୍ରହଣ କରିଥିଲେ? Which method of study did Aristotle adopt? Okay, ଠିକ୍ ସେଇଭଳି ଆପଣଙ୍କର ଆଇ ପଏଣ୍ଟରେ ହବ୍ସ ଡେସ୍ ଦେଶରୁ ସମ୍ପୃକ୍ତ ଥିଲେ। Okay, Hobbes hailed from dash country. ତ ଏଇ ଟାଇପ୍ର ଆପଣଙ୍କର 12ଟା କ୍ୱେଶ୍ଚନ୍ ରହିଛି। ଆଉ ଗୋଟେ ଲାଷ୍ଟ ମୁଁ ଆପଣଙ୍କୁ ଦେଖିଦେଉଛି, ରୁଷୋ ଡେସ୍ ସାର୍ବଭୌମର ପ୍ରବକ୍ତା ଥିଲେ। ଆପଣଙ୍କର Rousseau was dash advocate of dash sovereignty. Okay, ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ 12ଟା, ସବୁ ଯାକ ଆପଣମାନେ ଆନ୍ସର୍ କରିବେ 12 ମାର୍କ ପାଇଁ। ଦେନ୍ ଆସୁଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର what is the republic? Republic କହିଲେ କ'ଣ? ଆପଣମାନେ ଜାଣିଛନ୍ତି ଭଲ ଭାବରେ ରିପବ୍ଲିକ୍ କହିଲେ କ'ଣ। ଦେନ୍ ତାପରେ ଆସିଲା ଆପଣଙ୍କର ବି ପଏଣ୍ଟରେ, ପତ୍ନୀ ଭିତ୍ତିକ ସାମ୍ୟବାଦ ସପକ୍ଷରେ ପ୍ଲେଟୋଙ୍କ ଯୁକ୍ତିର ଅଭିପ୍ରାୟ କ'ଣ ଥିଲା? Okay, why was communism of wives advocated by Plato? Okay, and C number, ଆରିଷ୍ଟଟଲଙ୍କ ମତରେ ବିପ୍ଳବର ଦୁଇଟି କାରଣ ଲେଖ। According to Aristotle, write two causes of revolution. Okay, then ଠିକ୍ ସେଭଳିଆ ଡି ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ଆପଣଙ୍କର ଇରେ, ରୁଷୋଙ୍କ ସାଧାରଣ ଇଚ୍ଛା କ'ଣ? What is the general will of Rousseau? Okay, ତାପରେ ଆସିଲା ଆପଣଙ୍କର ଜି ପଏଣ୍ଟରେ, what is the essence of Renaissance? Okay, ତ ଆପଣଙ୍କର ନବଜାଗରଣର ସାରତତ୍ତ୍ୱ କ'ଣ? ଠିକ୍ ସେଇଭଳି ଆସିଲା ଆପଣଙ୍କର ଆଇ ପଏଣ୍ଟରେ ଦେଖିପାରୁଥିବେ, ଲକଙ୍କ ମତରେ ସାର୍ବଭୌମତ୍ୱର ଅର୍ଥ କ'ଣ? ଓକେ, ତ ଏଇଟା ଉପରେ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ 8ଟା ଆସିବ, ଏକ୍ଜାକ୍ଟଲି 10ଟା ଆସିବ, ବଟ୍ ଆପଣଙ୍କୁ 8ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 8ଟା। ତ ପ୍ରଥମେ ଦେଖନ୍ତୁ କ'ଣ ଆସିଛି, ଗ୍ରୀକ୍ ନଗର ରାଜ୍ୟ, ଗ୍ରୀକ୍ ସିଟି ଷ୍ଟେଟ୍, ସେ ବିଷୟରେ ଆପଣମାନେ ଡିସ୍କ୍ରାଇବ୍ କରିବେ ୱିଦିନ୍ ଆପଣମାନଙ୍କର 8ଟାରୁ ଯେତେଟା, 8ଟାରୁ 8ଟା ହିଁ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ, ବଟ୍ 10ଟା କ୍ୱେଶ୍ଚନ୍ ଥିବ ଆପଣମାନଙ୍କୁ, ବଟ୍ 8ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଆସିଲା ବି, ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ କିଏ ଥିଲେ? ତାପରେ ଆପଣଙ୍କର ପ୍ଲେଟୋଙ୍କର ଦାର୍ଶନିକ ଶାସକ କ'ଣ ଥିଲା, ସେ ବିଷୟରେ ଆପଣ ଡିସ୍କ୍ରାଇବ୍ କରିବେ। ପ୍ରାକୃତିକ ଅଧିକାର ସମ୍ପର୍କିତ ଲକଙ୍କ ମତ କ'ଣ ଥିଲା? ସାମାଜିକ ଚୁକ୍ତି ସମ୍ପର୍କିତ ହବ୍ସଙ୍କ ମତ କ'ଣ ଥିଲା? ବ୍ୟକ୍ତିଗତ ସମ୍ପତ୍ତି ସମ୍ପର୍କିତ ଲକଙ୍କ ମତ କ'ଣ ଥିଲା? ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଦେଖନ୍ତୁ Karl Marx on class war. Okay, ତ ଆପଣଙ୍କର କାର୍ଲ ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ତତ୍ତ୍ୱ, ତ ଏ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଓକେ, ତ ଏଗୁଡ଼ା ହେଲା ଆପଣମାନଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟି। ଓକେ, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି, ପ୍ଲେଟୋଙ୍କ ନ୍ୟାୟ ସିଦ୍ଧାନ୍ତ ଉପରେ ଏକ ସମାଲୋଚନାତ୍ମକ ନିବନ୍ଧ ବା ନିବନ୍ଧ ଦିଅ କିମ୍ବା ଆରିଷ୍ଟଟଲଙ୍କର ନାଗରିକତା ସିଦ୍ଧାନ୍ତ ଆଲୋଚନା କର। ତ ଏଇ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଏଣ୍ଡ ନମ୍ବର 5, ମାକିଆଭେଲିଙ୍କର ନୈତିକତା ଏବଂ ରାଷ୍ଟ୍ର କଳା ସମ୍ପର୍କିତ ମନକୁ ବିଶ୍ଳେଷଣ କର କିମ୍ବା ହବ୍ସଙ୍କ ସାର୍ବଭୌମ ସିଦ୍ଧାନ୍ତ ବିଶ୍ଳେଷଣ କର। ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ 6 ନମ୍ବର ପଏଣ୍ଟ, ଲକଙ୍କର ସାମାଜିକ ଚୁକ୍ତି ସିଦ୍ଧାନ୍ତ ବର୍ଣ୍ଣନା କର ଅଥବା ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ ରୁଷୋଙ୍କ ଅବଦାନ ଆଲୋଚନା କର। ଏ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଲାଷ୍ଟ ଦେଖନ୍ତୁ 7 ନମ୍ବର ପଏଣ୍ଟରେ କ'ଣ କହିଲା, ସ୍ୱତନ୍ତ୍ରତା ଉପରେ ମିଲ୍ଙ୍କର ମତାମତ ଉଲ୍ଲେଖ କର। Examine Mill's view of liberty କିମ୍ବା discuss Marx theory of class struggle କିମ୍ବା ଆପଣଙ୍କର ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତ ଆଲୋଚନା କର। ତ ଏଇ ମଧ୍ୟରୁ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ଟୋଟାଲ୍ 8ଟା କ୍ୱେଶ୍ଚନ୍ ଅଛି, 8ଟାରୁ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ 4ଟା। ବୁଝିଗଲା?
ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ରିସେଣ୍ଟଲି ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ କଲେଜ ରହିଛି। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ନୋଟ୍ କରିକି ପ୍ରିପାରେସନ୍ ହୁଅନ୍ତୁ। ଡେଫିନେଟଲି ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ଆସିବାର ସମ୍ଭାବନା ରହୁଛି, ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ପେପର 12ର କ୍ୱେଶ୍ଚନ୍ ପେପରଟି, କମେଣ୍ଟ କରି ମୋତେ ଜଣାନ୍ତୁ। ଓକେ, ତ ହୋପଫୁଲି ଡେଫିନେଟଲି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଥିଲା ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। Thank you.